ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ରୂପେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସୁଜାତା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କେନ୍ଦୁପଦର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସାଙ୍ଗକୁ ଆସିକାର ପୂର୍ବତନ ବିଜେଡି ନଗର ସଭାପତି ତଥା ଗଞ୍ଜାମ ଜିଲ୍ଲା ଜୁଡୋ ଆସୋସିଏସନର ସଭାପତି ସମାଜସେବୀ ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର କେତେକ ଚାଷୀ ନିଜ ଜମିର କପା ଫସଲ କ୍ଷତି ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ସେମାନେ ଗୁଣୁପୁର ଥାନା ଅଧିକାରୀ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ ସେମାନଙ୍କ ଗାଁର ଗଉଡ଼ ଲୋକମାନେ ତାଙ୍କ ଜମିରେ ଗୋରୁ ଗାଈ ଛାଡ଼ି ଲକ୍ଷାଧିକ ଟଙ୍କାର କପା ଚାଷ ନଷ୍ଟ କରିଛନ୍ତି। ଏହା ସହ ସେମାନଙ୍କୁ ଏନେଇ ପଚାରିଲେ ସେମାନେ ଗୁଣିଗାରେଡ଼ି କରି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗରିବ କପା ଚାଷୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଯୋଗର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ଦେଖିବାକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ବିଜେପୁର ଉପନିର୍ବାଚନ କିପରି ସୁରୁଖୁରୁରେ ସରିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ଦଳର ପ୍ରତିନିଧିମାନଙ୍କୁ ନେଇ ଏକ ଜରୁରୀକାଳୀନ ସଭା ଜିଲ୍ଲାପାଳଙ୍କ ସଭାକକ୍ଷଠାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ସମସ୍ତ ଦଳର ପ୍ରତିନିଧିଙ୍କୁ ଅନୁରୋଧ କରାଯାଇଛି ଯେ ଆଗାମୀ 24 ତାରିଖରେ ହେଉଥିବା ଉପନିର୍ବାଚନରେ କୌଣସି ପ୍ରକାରର ଅସୁବିଧା ସହ କ୍ରାଇମ୍ ଯେପରି ନ ହୁଏ, ଯେପରି ସ୍ୱଚ୍ଛ, ନିରପେକ୍ଷ, ଅବାଧ, ଭୟମୁକ୍ତ ନିର୍ବାଚନ ସୁରୁଖୁରୁରେ ହେବ, ସେଥିପାଇଁ ଧ୍ୟାନ ଦେବାକୁ ସଭାରେ କୁହାଯାଇଥିଲା। ଜଗନ୍ନାଥ ପ୍ରସାଦ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ବାଳିକାମାନଙ୍କ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଅମୂଲ୍ୟ ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସଭାରେ ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଗୋବିନ୍ଦ ରାଓ ସ୍ୱାଗତ ଭାଷଣ ଦେଇଥିଲେ। ସାଧନା କର୍ମୀ ଅର୍ଚ୍ଚନା ବିଶ୍ୱାଳ, ସୁନୀତା ସେଠୀ, ସୁରଭି ବେହେରା, ବର୍ଷାରାଣୀ ସ୍ୱାଇଁ 184 ଜଣ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗଙ୍ଗାଧର ଦାସ, ପ୍ରଦୀପ ତ୍ରିପାଠୀ, ରାଜେନ୍ଦ୍ର ଡାକୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକା ବ୍ଲକ କେନ୍ଦୁପଦର ସ୍ଥିତ ନିମିନା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ 37ତମ ବାର୍ଷିକ ଓ ନାଟ୍ୟକଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଉଚ୍ଚଶିକ୍ଷା ସଂଯୋଜକ ଲମ୍ବୋଦର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଯୁବ ବିଜେଡି ନେତା ଟୁଟୁ ମଲ୍ଲିକ, ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆମେଚର ଚେୟାରମ୍ୟାନ ତଥା ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁ, ଆସିକା ଏସ୍ସି ଏମ୍ପିସିଏସ୍ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, କେନ୍ଦୁପଦର ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟାପକ ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ମହାବିଦ୍ୟାଳୟରେ କ୍ଲାସରୁମ୍, ଖେଳପଡ଼ିଆ, cycle stand, student common room ପୁନରୁଦ୍ଧାର ସାଙ୍ଗକୁ କଲେଜର ଭିତ୍ତିଭୂମି ଉପରେ ଉପସ୍ଥାପନା କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆସନ୍ତାକାଲି ରାଉରକେଲାଠାରେ ଅନୁଷ୍ଠିତ ଓଡ଼ିଶା କ୍ଲାସିକା 2018 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରତିଯୋଗୀମାନଙ୍କୁ ଆସିକାରେ ସମ୍ବର୍ଦ୍ଧନା କରାଯାଇଛି। ସୁନ୍ଦରଗଡ଼ ଆର୍ମେଚର ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ଓଡ଼ିଶା କ୍ଲାସିକା 2018 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ 55 KG, 60 KG, 65 KG, 70 KG, 75 KG, 80 KG, 85 KG, 90 KG ଓ 100 କେଜିରୁ କମ୍ ଏବଂ 100 କେଜିରୁ ଉର୍ଦ୍ଧ୍ୱ ବର୍ଗର ପ୍ରତିଯୋଗିତାମାନ ଅଂଶଗ୍ରହଣ କରିଥିବା ଜଣାଯାଇଛି। 100 କେଜିରୁ ଉର୍ଦ୍ଧ୍ୱ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲାରୁ ଗଞ୍ଜାମ ଶ୍ରୀ 2018ର ବିଜେତା ସମ୍ବିତ ବୈଠାରୁ, ଜିତେଶ କୁମାର ଦାସ, ନୀଳମାଧବ ସେଠୀ, ରାକେଶ ପଣ୍ଡା ଭାଗ ନେଇଥିବା ଜଣାଯାଇଛି।
ଏହି ପ୍ରତିଯୋଗୀମାନଙ୍କୁ ଆସିକା ବିଜେଡି ନେତା ତଥା ଗଞ୍ଜାମ ଜିଲ୍ଲା ଆର୍ମେଚର ବଡି ବିଲ୍ଡିଂ ଆସୋସିଏସନର ଅର୍ଗାନାଇଜିଂ କମିଟି ଚେୟାରମ୍ୟାନ ସତ୍ୟନାରାୟଣ ସ୍ୱାଇଁ, ସମ୍ପାଦକ ଏସ୍ ରାଜେଶ ବାବୁ ଆଚାରୀଙ୍କ ସମେତ ଆସିକାର ବହୁ ବରିଷ୍ଠ ବ୍ୟକ୍ତି ଏହି ସମ୍ବର୍ଦ୍ଧନାରେ ଉପସ୍ଥିତ ରହିଥିଲେ।